ବର୍ତ୍ତମାନ ଦେଖିବା ଆନୁରୂପ୍ୟ ବିଧିରେ କିପରି ବର୍ଗ ନିର୍ଣ୍ଣୟ କରିବା। ତେବେ ଆନୁରୂପଣ ସୂତ୍ରର ଅର୍ଥ ହେଉଛି ସମାନୁପାତିକ ରୀତି। ଏହି ରୀତିରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ଶୀଘ୍ର ନିର୍ଣ୍ଣୟ କରାଯାଇପାରେ। ଯେପରି ଉଦାହରଣ ଦେଲା 23। 23ର 10 ଘର ଅଙ୍କ ହେଲା 2, 1 ଘର ଅଙ୍କ ହେଲା 3। ତେବେ ଏହି ଅଙ୍କ ଦ୍ୱୟର ଅନୁପାତ ହେଲା 2:3 ଏବଂ ସଂଖ୍ୟାର 10 ଘର ଅଙ୍କ ହେଲା 2, ତେଣୁ 2ର ବର୍ଗ 4। ଇଏ ଥିଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ କ'ଣ କରାହେବ? ଯେହେତୁ ଅନୁପାତ ହେଉଛି 2:3, ତେଣୁ 4 ଦୁଇ ଗୁଣ ହେଲା ଆସିକି ତା ପରବର୍ତ୍ତୀ ସଂଖ୍ୟାଟି ହେବ ତା'ର ଇଏ ଦୁଇ ଗୁଣ ହେଲା ଆସିକି ସେ ତିନି ଗୁଣ ହେବା ଦରକାର। ତେଣୁ 2 ଗୁଣକୁ 4 ହେଲେ 3 ଗୁଣକୁ 6 ହେବ, କାରଣ 2 ଗୁଣକୁ 4 ହେଲେ 1 ଗୁଣକୁ 2, 3 ଗୁଣକୁ 2 ତିରିକି 6। ବର୍ତ୍ତମାନ ଦ୍ୱିତୀୟ ସୋପାନରେ ଲେଖି ଦିଆଗଲା 6। ବର୍ତ୍ତମାନ ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ କରାହେବ? ସେଇ ସମ୍ପର୍କ ନା 2 ଗୁଣକୁ 6 ହେଲା ସେ 3 ଗୁଣକୁ କେତେ? 2 ଗୁଣକୁ 6 ହେଲେ 1 ଗୁଣକୁ 3, 3 ଗୁଣକୁ 3 ତିରିକି 9। ତେଣୁ ତୃତୀୟ ସୋପାନରେ 9 ଲେଖି ଦିଆଗଲା। ଚତୁର୍ଥ ସୋପାନରେ କ'ଣ ହେବ ନା ଯେଉଁ ଦ୍ୱିତୀୟ ସୋପାନରେ ପାଇଥିଲେ 6, ତା ତଳେ ପୁନଶ୍ଚ 6 ଲେଖି ଦିଆଯିବ। ବର୍ତ୍ତମାନ ଶେଷ ସୋପାନ ଯୋଗ କରିବା। 9, 6 6 12, 2 ରଖି 1 10 ପଳେଇ ଆସିଲା, ଓବ୍ଲିକ୍ ଆଉ 4, 9 ଇଏ 2, 4 1 5। ତେଣୁ 23ର ବର୍ଗ ହେଲା 529। ସେହିପରି ଅନ୍ୟ ଏକ ସଂଖ୍ୟାର ଉଦାହରଣ ଦେଖିବା, 84ର ବର୍ଗ। ତେବେ ଏଠି ଦୁଇଟି ଅଙ୍କ ହେଲା 8 ଆଉ 4। 8 ଆଉ 4ର ଅନୁପାତ ହେଲା 2:1, କାରଣ 4 1 4, 4 ଦୁଣେ 8, ତେଣୁ 2:1। ତେବେ ସଂଖ୍ୟାଟିର ପ୍ରଥମ ବା ଦଶକ ଘର ଅଙ୍କଟି ହେଉଛି 8, 8ର ବର୍ଗ ହେଉଛି 64। ତେବେ ଦ୍ୱିତୀୟ ସୋପାନରେ କ'ଣ କରାହେବ? ଇଏ 2 ଗୁଣ ହେଲା ଆସିକି ତା ପରବର୍ତ୍ତୀ ସଂଖ୍ୟାଟା କ'ଣ ହେବ ନା 1 ଗୁଣ ହେବ, ତେଣୁ 2 ଗୁଣକୁ 64 ହେଲେ 1 ଗୁଣକୁ 32। ତୃତୀୟ ସୋପାନରେ କ'ଣ କରାହେବ ନା 2 ଗୁଣକୁ 32 ହେଲେ 1 ଗୁଣକୁ 16। ଏବଂ ଚତୁର୍ଥ ସୋପାନରେ କ'ଣ କରାହେବ ନା ଦ୍ୱିତୀୟ ସୋପାନରେ ଯାହା ପାଇଥିଲେ 32, ତା ତଳେ ପୁନଶ୍ଚ 32 ଲେଖିଦିଆଯିବ। ବର୍ତ୍ତମାନ ଯୋଗ କରିବା। 16, 16 ତଳେ କିଛି ନାହିଁ, 16 ଆକା, ତେଣୁ 6 ରଖି 1, ଓବ୍ଲିକ୍ ପରେ ଗୋଟେ ହିଁ ଅଙ୍କ ରହିବ। ବର୍ତ୍ତମାନ 32 32 64, 6 ରଖି 4 ପଳେଇ ଆସିଲା, 64 କି 64। ବର୍ତ୍ତମାନ 6, 4 1 5, 6 4 10, 0 ରଖି 1, 6 1 7। ତେଣୁ 84ର ବର୍ଗ ହେଲା 7056। ଏହି ପ୍ରକାର ଆମେ ଆନୁରୂପଣ ବିଧି ପ୍ରୟୋଗ କରି ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ